ଆଜି ଗୋଟେ ବଡ଼ ଜିନିଷ କାହା ଦୋକାନରୁ ତମେ ଉଠେଇବ ନା?
ଆକ୍ଚୁଆଲି ମୁଁ ଯାଇଛି ତା ପାଖକୁ, ଏଇଠି ଫୋନ୍ କରିଛି, ଗୋଟେ ଫୋନ୍ ଆଇଲା, ମୁଁ କିନ୍ତୁ ଦେଇ ଦେଇଥିଲି। ମୁଁ ତ କହିବି ବୋଲି ମୋର ଭୁଲି ଯାଇଛି, ମୁଁ ପଳେଇ।
ଆରେ, ତମେ ଜିନିଷଟା ବ୍ୟାଗରେ ପୁରେଇ ସାରିଲା ପରେ ଗୋଟେ ଦୋକାନୀ କ'ଣ କହିବ ମୁଁ ଜାଣିପାରୁନି। ମତେ ପାଠ ପଢ଼ଉଛ ତମେ?
ଶୁଣ, ମୁଁ ଆକ୍ଚୁଆଲି ବାଇ ମିଷ୍ଟେକରେ ମୁଁ ଯଦି ରଖିଦେଇଛି, ମୁଁ ବି ଭୁଲ ହେଇଛି, ମୁଁ ସେଥିରେ କହିଲି ନା।
ବାଇ ମିଷ୍ଟେକ୍ କ'ଣ? ଏଟା କ'ଣ ମାନେ କ'ଣ ତମେ?
ଠିକ ଅଛି, ତମେ
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଏକ ଧମାକାଦାର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଓକେ, ତ ଚାଲ, ଫାଇନାଲି ବର୍ତ୍ତମାନ ବାହାରି ଯାଇଛି, ଦୋକାନ ଯିବା, ତାପରେ ଦେଖିବା। ଓକେ, ଚଲ। ହେ ସମୟ ବୟସକୁ ମୋର।
A few moments later.
ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆସି ଦୋକାନରେ ପହଞ୍ଚିଗଲା ପରେ ଫଟାଫଟ ସବୁ ସଫା ହେଇକି ରେଡ଼ି ଥିଲା, କାରଣ ଭାଇ ରହୁଛନ୍ତି ରାତିରେ, ନାଇଟ୍ ଡ୍ୟୁଟି ତାଙ୍କର ରହୁଛି ଯେହେତୁ। ତ ସକାଳୁ ସବୁ କାମ ସରିଯାଇଥିଲା, ତ ଆସିଲି, ଖାଲି ପାଣି ଚାରିଆଡ଼େ ଛିଞ୍ଚି ଦେଇ ଦୋକାନ ପୂଜାଟା କରିଦେଲି, ହେଲା। ଓକେ, ତ ବାକି ରହିଲା ଧମାକାଦାର ବ୍ଲଗ୍ ଯେଉଁ କହିଥିଲି, ତ ଆପଣମାନଙ୍କୁ 25 ଜୁନ୍କୁ ସମସ୍ତଙ୍କୁ ସ୍ୱାଗତ ହେଲା। ଭିଡ଼ିଓଟା ସାୟଦ ଗୋଟେ ଦିନ ଲେଟ୍ରେ ବି ଯାଇପାରେ, 2 ଦିନ ବି ଲାଗିପାରେ, କିନ୍ତୁ 25 ଜୁନ୍ ଭିଡ଼ିଓଟା ବହୁତ ହି ସାଂଘାତିକ ହେବାର ଅଛି। ଆଉ ମାନେ ବ୍ଲଗ୍ ହେବନି, ଭାବୁଥିବେ ବ୍ଲଗ୍ ହେବ କିନ୍ତୁ ନା। ଆଉ 25 ଜୁନ୍ ଠିକ୍ ଯେତେବେଳେ ଷ୍ଟାର୍ଟ ହେଲା, ମାନେ ରାତି 12ଟାରେ, ସେତିକିବେଳେ ଗୋଟେ ଭଲ ସାଇଟ୍ରେ ଅପଲୋଡ଼ ହେଇଛି ବିନ୍ଦାସ ହେଲା। ତ ତା ପୂର୍ବରୁ ସେ ଭାଇରାଲ ଧୀରେ ଧୀରେ ହେଲାଣି, ଯେତିକି ମୁଁ ସକାଳୁ ଦେଖିଥିଲି। ତ ସେଇଭଳିଆ ଭାଇରାଲ ହେବା ଦରକାର। ବାକି ରହିଲା, ଏତେ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ ନାହିଁ, ପ୍ରାୟ ଟାଇମ୍ ଲାଗିପାରେ। ଆଉ ଯେଉଁମାନେ ସର୍ଚ୍ଚ କରୁଥିବେ ସେମାନେ ବି ଦେଖିପାରିବେ ପ୍ରାୟ। ଓକେ, ତ ବାକି ରହିଲା, କେତେ ସତ କହିଛୁ, କେତେ ମିଛ କହିଛୁ, ନିଜ ମନକୁ ପଚାର। ଓକେ, ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ବଇନି ଫଇନି ହେଇନି, ଦେଖିବା। ଆଉ ଟାଇମ୍ ତ 8ଟା ହେଲା। ଆଉ ଓକେ, ଚଲ ଦେଖିବା ଦିନ ସାରାର କ'ଣ ରହୁଛି ପ୍ଲାନିଂ, କ'ଣ ନାହିଁ, ଆଜି କ'ଣ ହେବ ଭଗବାନ ଜାଣନ୍ତି। ଭାଇରାଲ କେତେ ହେବ, ସ୍କ୍ରିନ୍ ରେକର୍ଡ଼ିଂ, ଫଟୋ, ଭିଡ଼ିଓ ଯାହା ବି ଅଛି ବିନ୍ଦାସ। ଓକେ, ଚଲ। ରୁମ୍ ଭିତରେ ଜଳିଗଲା, ରୁମ୍ ଭିତରେ କେମିତି ଜଳିଗଲା? ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ସେତିକି ବେଳୁ ତଳେ ବସିଥିନି, ଉପରୁ ଯାଇକି ଭାଇ ଆମର ଆସିଲେ, କହିଲେ, ଡାକିଲେ, ଭାଇ ଗୋଟେ ଜିନିଷ ନେବେ। ଯାହା ହଉ, ଭାଇଙ୍କ ହାତରୁ ଆଜି ବଇନଟା ହେବ, ଦେଖାଯାଉ କ'ଣ ହେଉଛି। ଓକେ, ଚଲ। ତ ଫାଇନାଲି ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଆଉ ବର୍ତ୍ତମାନ ମୁଁ ବାହାରିଲି ଘରକୁ। ବର୍ତ୍ତମାନ ଭାଇ ଆସିଲେ, ତାଙ୍କର ଖାଇ ପିଇକି ରହିବେ ଏଇ ଗାଁ ଘଣ୍ଟେ ଦେଢ଼ ଘଣ୍ଟା। ମୁଁ ତା ଭିତରେ ଖାଇ ପିଇକି 4ଟା 4:30 ବେଳକୁ ଆସିବି। ଆଉ କ'ଣ କରିବା ଆଉ? ଓକେ, ତ ଚାଲ ଯିବା ଘରେ, ଦେଖିବା କ'ଣ ଆଇଟମ୍ କରିଛନ୍ତି କ'ଣ ନାହିଁ। 25 ଜୁନ୍, 25 ଜୁନ୍ରେ ଟେନସନ୍ କିଛି ନାହିଁ, ବ୍ଲଗ୍ରେ କିଛି ଆସିବନି, ସେ ସେପାରେଟ୍ ହେଇକି ଯାଇଛି। ସେୟାର କରିମି, ବିଶ୍ୱାସ କରନ୍ତୁ, ସେୟାର ନିଶ୍ଚିତ କରିମି, କିନ୍ତୁ ଟାଇମ୍ ଲାଗିବ। ସେଠି ଆଗେ ଭାଇରାଲ୍ ହେଇସାରୁ, ଲୋକ ଚିହ୍ନନ୍ତୁ ହେଲା ପିଲା କେମିତି, କେତେ ସତ କେତେ ମିଛ ଦୁନିଆ କହିବ। ଓକେ, ଚାଲ। ଓକେ, ତ ଆସିଗନି ପୁଣି ଦୋକାନକୁ, ଦେଖିପାରୁଥିବେ। ଘରେ ଖାଇ ପିଇକି ପାଗ ଯେମିତି ଦେଇଛି, ଗୋଟା ପୁଣି ବାଧ୍ୟ ହେଇକି ଓଦା ହେଇକି ଆସିବାକୁ ପଡ଼ିଲା, ଶୁଖିଗଲାଣି ଟିକେ। ତ ଚାଲ ଯିବା, ଦେଖିବା କ'ଣ ସନ୍ଧ୍ୟାରେ ଆଜି ପ୍ଲାନିଂ ରହୁଛି। ବାକି ରହିଲା, ମୁଁ ଭାବିଥିଲି ଆସିବିନି, ଚାବି ପଡ଼ିନଥିଲା ବୋଲି ପଳେଇ ଆଇନି। ମାନେ ଭାଇ ନାହାନ୍ତି, ଭାଇ ଯାଇଛନ୍ତି, ତା ଗୋଟେ ଚାବି ମୋ ପାଖରେ ଅଛି। କ'ଣ ବି ବର୍ଷା ଠୋପା ବନ୍ଦ ନାହିଁ ଆଉ ନା ରହିହେବନି। ଚା ଟିକେ ମାରିନି, ସିଧା ଆସିନି ଦୋକାନ, ଫ୍ୟାନ୍ ତଳେ ବସିଥିଲି, ଶୁଖିଗଲାଣି କିଛି। ଓକେ, ତ ଚାଲ ଦେଖିବା କ'ଣ ରହୁଛି ରାତି 9ଟା ପର୍ଯ୍ୟନ୍ତ ପ୍ଲାନିଂ ଦେଖିବା ଆଉ।
The next day.
କିନ୍ତୁ ସାର୍ ଆମର ଆସିଲେ, ଚାରିପଟ ଅନଉଛନ୍ତି, କ୍ୟାମେରା କେଉଁଠି ଲାଗିଛି ଲାଗିନି। ହେଲା। ବଢ଼ିଆ ଷ୍ଟାଇଲରେ ଉଠେଇଲେ ବାବୁ। ଜିନିଷଟା ଦେଖନ୍ତୁ, ତଳେ ଥୁଆ ହେଇଛି। ବାବୁ ଖାଲି କ୍ୟାମେରାକୁ ଅନଉଛନ୍ତି। ଭଗବାନ ଜାଣନ୍ତି ଫୋନ୍ ଆସିଛି କି ନାହିଁ, କ'ଣ ମିଛଟାରେ ଫୋନ୍ ମାନେ ପ୍ଲାନ୍ଟା ଦେଖ। ଏ ବାପ, ଜିନିଷଟା ଉଠିଗଲା, ଚାଲିଲେ। ଜଷ୍ଟ ଆପଣଙ୍କୁ ନେକ୍ସଟ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ମାନେ ଦେଖନ୍ତୁ କି ଷ୍ଟାଇଲରେ ସେ ବ୍ୟାଗ୍ରେ ପୁରେଇଲା। ଆଉ ଟିକେ ପଛକୁ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଜିନିଷଟା ଏଇଠି ସାଇଡ଼୍ କରିଥିଲା, ଦେଖିଥିଲେ ଦେଖିବେ, ଖାଲି ଷ୍ଟାଇଲଟା ଦେଖନ୍ତୁ। ଦେଖନ୍ତୁ, ବ୍ୟାଗ୍ଟା ଗଲା ପୁରା ସାଇଡ଼୍କୁ, ମାନିବାକୁ ପଡ଼ିବ। ତାପରେ ବାବୁ ଚାଲିବେ ଆଉ। କିଛି ଜାଣିନାହାନ୍ତି। ଓ ଭାଇ ଆମର କିଛି ଜାଣିନି, ଚାଲିଲେ।
1 hour later.
Show friend, finally ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30 ହେଲା। ତ ୟା ଭିତରେ ବହୁତ କିଛି ଘଟିଗଲାଣି। ଆକ୍ଚୁଆଲି ସେ ସର୍ଟଟା ମୁଁ ଆପଣଙ୍କୁ ଦେଖେଇନି, ସେ ସର୍ଟଟା ବି ଭାବୁଛି ଏ ଭିଡ଼ିଓରେ ଏଡ଼୍ କରିମି। ମାନେ ମସ୍ତ ଷ୍ଟାଇଲରେ ସେ ଦୋକାନରୁ ଚୋରି କରିଥିଲା ହେଲା। ତ ସେ ଚୋର ମାନେ ଏମିତି ଭାଗ୍ୟକୁ ଆଜି ଆସିଛି। ତ ଡାକା ହେଇକି ତାକୁ ଇଏ ହେଲା, ସେ ସର୍ଟ ବି ଏଡ଼୍ କରିଦେମି, ଦେଖିବ। ମାନେ ଚୋରି କରିକି ବି ସେ ମାନୁନି ହେଲା। ଏମିତି ମାନେ ଅଦ୍ଭୁତ ପ୍ରକାର ଲୋକ ଅଛନ୍ତି, ଚୋରି କରିକି କହୁଛି ମୋ ମାନସିକତାଟା ଠିକ୍ ନଥିଲା, ଇଏ ନଥିଲା, ସିଏ ନଥିଲା। ମାନସିକତା ଠିକ୍ ନଥିଲା, ପୁରା ପ୍ରଫେସନାଲ୍ ଚୋର ଭଳିଆ ପୁରା ଚୋରି କରିଛି, ମାନିବାକୁ ପଡ଼ିବ। ତ ସେ ଏମିତି ଭାଗ୍ୟକୁ ସେ ଆସିଲା। ତ ଟୋଟାଲ ସେତିକିବେଳୁ ଆଜି ଧୂପ ବି ଦିଆ ହେଇପାରିଲାନି। ମାନେ ଚିନ୍ତା କର, ଏଠି 2.5 ଘଣ୍ଟା 3 ଘଣ୍ଟା ହେଲାଣି ମିଟିଂ ବସିଥିଲା ହେଲା। ପ୍ଲାନିଂ ଥିଲା ଟୋଟାଲ ବାନ୍ଧିକି ଗଛରେ କୁଟା ପକେଇବା ପାଇଁ ହେଲା। ଗଛରେ ବାନ୍ଧିକି କୁଟା ପକାହବ, ତୋରାଣି ଦିଆହବ, ତୋରାଣି ପିଇବ, ସବୁ କରିବ। ଆଉ ବଡ଼ ଭାଇ ମାନେ ମନା କଲେ, ସବୁ ମନା କଲା ପରେ ହେଲା, ବୁଝିଲା ନିରଣାଇ ସବୁ ବେକାର କରିଦେଲୁ। ଓକେ, ନିରଣାଇ ପୁରା ମାନେ ଆମର MLA ପ୍ରାର୍ଥୀ ପୁରା ତେଜି ଥିଲେ ହେଲା। MLA ପ୍ରାର୍ଥୀ କହିଲେ ଟଙ୍କା 10,000 ପକେଇବୁ ଏଠୁ ଯିବୁ, ନହେଲେ ନାହିଁ ପୋଲ ତଳେ ଭେନ୍ ଥୁଆ ହେଇଛି ହେଲା। ପୁରା ସିରିୟସ୍ ମ୍ୟାଟର ପୁରା ନା କ'ଣ? ଟଙ୍କା 10,000 ଦବ, MLA ବାବୁ ଆମର କହିଲେ ଟଙ୍କା 10,000 ଦବୁ, ତାପରେ ଏଠୁ ଉଠିବୁ। ପୁରା MLA ବାବୁ ପୁରା ମୁରବି ତାଙ୍କୁ କରିଦେଲୁ, ସିଏ ଟୋଟାଲ ପଦକରେ ଛିଡ଼େଇ ଦେଲେ, 10,000 ଦବୁ ତାହେଲେ ଏଠୁ ଉଠିବୁ, ନହେଲେ ଆମେ ଭ୍ୟାନ୍ ଡାକିବୁ ନା କ'ଣ?
ଆରେ ପାନ ବିଡ଼ି ନେ, ଛୋଟିଆ ନିଶା ଜଣା ପଡ଼େ। ତୁ କେହି କେତେ ଥର ନେଲୁଣି ଏମିତି ସେଇ ନେଇଛି, ଆଗରୁ ବି ନେଇଛି ତାକୁ।
କେତେ ଥର ନବଣି?
ଯାହା ହଉ, ସେ ପୁରା ନିହାତି କ୍ଲୋଜ ପିଲାଟା ବୋଲି ମୁଁ ତାକୁ ଖାଲି ଲିଫ୍ଟ
ସେଇଥିପାଇଁ ତ କେହି ହାତ ଉଠେଇଲେନି ତାକୁ।
ନ, ମୁଁ ବା ପିଇକି ଆଇଥିଲି ବାଡେଇକି ବୋଲି ମୁଁ ଦେଖିଦେନି ଏମିତି, ସେ କେମିତି ମୁଁ କେମିତି କଲା, ମୁଁ କହିଲି ଏଟା ମାରିଲେ ତ ମରିଯିବ, ଏଟା ମାରିବା କ'ଣ?
ଓକେ, ତ ଚାଲ। ଆକ୍ଚୁଆଲି କେହି ତା ଦେହରେ ହାତ ଦେଇନାହାନ୍ତି, ପୁରା ଭଲରେ ଭଲରେ ହେଇଗଲା।
ମାରିଦେଲେ ମା ମାରିଦେଲେ ସରିଗଲା ଆଉ
ହଁ, ଆଙ୍କୁ ବେଜିତି ବି କାଟୁ କରିବନି।
ନା।
ଏ ଯୋଉ ପଇସା ତଣ୍ଡିକି ଗଲା, ଇଏ ଠିକ 10 ଥର ଭାବିବ।
ଭାବୁ, ଆହୁରି ଭାବିବ। ଆଉ ବା ଦିଟା ମାଇକିନା ଫେର ଧରିବି ମହାରାଣୀ ପକେଇକୁ।
ହଁ, ସେଇ ଯୋଉ ଚୋରି କରିଥିଲା ଜୋତା, ଲେଡିଜ ବୋଲି ଆମେ ଡରିକି ଗଲେନି।
ବାହାର ସେ ସବୁ।
ନିରଣାଇ ଦୋକାନରୁ ବି ଚୋରି ହେଇଥିଲା, କିନ୍ତୁ ଲେଡିଜ ବୋଲି ଆମେ ଡରିକି ଗନୁନୁ, କାଳେ ଓଲଟା କେସ୍ କରିଦବ ହେଲା। କିନ୍ତୁ ନିରଣାଇ ତା ମାଆଙ୍କୁ ଡାକିଥିଲେ, କିନ୍ତୁ ସେତେବେଳୁ ସେ ଫେରାର ହେଇଗଲାଣି। ନହେଲେ ସେଇଦିନ ଆମେ ମାଡ଼ି ବସିଥାନ୍ତୁ ପୁଣି ଆଉ ଗୋଟେ ଚୋର।
ମା,
ଓକେ। ଚାଲ ନା, ତମେ ନେଇଥିଲ ନା ନେଇନଥିଲ? ମତେ ଖାଲି ଗୋଟେ କଥା କୁହ, ତମେ ନେଇଥିଲ ନା ନେଇନଥିଲ?
ହଁ, ନେଇଥିଲି ପା କହିଲି।
କ'ଣ ପାଇଁ?
ନେଇଥିଲି ମାନେ ମୁଁ ବ୍ୟାଗରେ ପକେଇ ଦେଇଥିଲି, ମୁଁ ନିଜେ ଯାଇ କହିବି ବୋଲି ଯେକୌଣସି ଜିନିଷ ଆସେ, ମୁଁ
ବ୍ୟାଗରେ ପକେଇ ଦେଇଥିଲ, ତମେ ଦେଖୁଛ ଗୋଟେ ଦୋକାନୀ ଏପଟେ ନାହିଁ, ସେପଟେ ଭାଇ ସମ୍ଭାଳୁଛନ୍ତି।
ବିଶ୍ୱାସ କର, କିନ୍ତୁ ଆକ୍ଚୁଆଲି ମୋର ସେ ଭଳିଆ ଇଏ ନୁହଁ, କିନ୍ତୁ ମୁଁ
ଇଏ ନୁହେଁ ତ ଦୋକାନ ସେଠି ଉଠଉଥିଲ କଣ ପାଇଁ ଉଠେଇଲ?
ନେଇଯାଇଛି ଯଦି ମୁଁ ଆଣିକି
ତମେ କୋଉ ଷ୍ଟାଇଲରେ ନେଇଛ ବର୍ତ୍ତମାନ ମୁଁ ଦେଖେଇବି ନା? ସମସ୍ତେ ବର୍ତ୍ତମାନ ଦେଖିବେ, କେହି ଦେଖିନାହାନ୍ତି।
ଠିକ ଅଛି, ତମେ
ବର୍ତ୍ତମାନ ଏମାନେ କେହି ଦେଖିନାହାନ୍ତି, କେବଳ ମୁଁ ଦେଖିଛି। ଆଉ ଏମାନେ ଜାଣିଛନ୍ତି କେବଳ ତମେ ନେଇଛ।
ଭୁଲ ହେଇଯାଇଛି, ମୁଁ ଘର ପାଖରେ ଗୋଟେ ଇଏ କରିବି।
ନା, ଭୁଲ ମାନେ କଣ? ନା, ଇଏ କଣ କରିବି, କଣ କରିବି ମତେ କହୁନ।
ଠିକ ଅଛି, ମୁଁ ଏକ୍ସକ୍ୟୁଜ।
ମୋର ପଇସା ପ୍ରତି ଟେନସନ ନାହିଁ, ଟଙ୍କା 100 ଟଙ୍କା 150 ଟଙ୍କା ପାଇଁ ଜିନିଷଟା ମ୍ୟାଟର ନୁହେଁ।
ପଇସା ଦେଇଦେବି।
ଆଜି ଗୋଟେ ବଡ଼ ଜିନିଷ କାହା ଦୋକାନରୁ ତମେ ଉଠେଇବ ତାହେଲେ?
ଆକ୍ଚୁଆଲି ମୁଁ ଯାଇଛି ତା ପାଖକୁ, ଏଇଠି ଫୋନ କରିଛି, ଗୋଟେ ଫୋନ ଆଇଲା, ମୁଁ କିନ୍ତୁ ଦେଇ ଦେଇଥିଲି। ମୁଁ ତ କହିବି ବୋଲି ମୋର ଭୁଲି ଯାଇଛି, ମୁଁ ପଳେଇ।
ଆରେ ତମେ ଜିନିଷଟା ବ୍ୟାଗରେ ପୁରେଇ ସାରିଲା ପରେ ଗୋଟେ ଦୋକାନୀ କଣ କହିବ ମୁଁ ଜାଣିପାରୁନି, ମତେ ପାଠ ପଢଉଛ ତମେ।
ଶୁଣ, ମୁଁ ଆକ୍ଚୁଆଲି ବାଇ ମିଷ୍ଟେକରେ ମୁଁ ଯଦି ରଖିଦେଇଛି, ମୁଁ ବି ଭୁଲ ହେଇଛି, ମୁଁ ସେଟା କହିଲି ନା।
ବାଇ ମିଷ୍ଟେକ୍ କଣ ଏଟା କଣ ମାନେ କଣ ତମେ?
ଠିକ ଅଛି, ତମେ ବାବୁ ଇଏ କର ତମେ।
କଣ କରିବି ମତେ କହୁନ।
ଭାଇନା, ବାଇ ମିଷ୍ଟେକ୍ କଣଟା ହୁଏ ସେଟା କିଛି ଜାଣିଛ ନା? ବାଇ ମିଷ୍ଟେକ୍ କଣଟା ହୁଏ ସେଟା କିଛି ଜାଣିଛ ନା? ବାଇ ମିଷ୍ଟେକ୍ ମୁଁ ବର୍ତ୍ତମାନ ତାଙ୍କ କତିରୁ ଦିଟା ନେଲି।
ଆରେ ତମେ ହଁ ଗୋଟେ ନିଜ ଭିତରେ ଆଇଲ, ଗୋଟେ ଜିନିଷଟା ଦେଖିଲ, ଦେଖିକି ରଖିକି ଯାଇକି ଜଣକୁ ଡାକିବ। ତମେ ବା 10 ଥର କ୍ୟାମେରାକୁ ଅନେଇକି ତାପରେ ଚୋରଙ୍କ ଭଳିଆ ପୁରେଇଛ ପୁରା।
ପ୍ରେସର ଚେକ୍ କଲି, ତା ପଇସାଟା ଦେଇନି ଭୁଲରେ ବାଟରେ 2-4 କିଲୋମିଟର ପରେ ମୁଁ କହିଲି, ପ୍ରେସରଟା ଚେକ୍ କଲେ।
ତାଙ୍କ ଦୋକାନରେ ମୁଁ କେତେ ସମୟ ବସେ? ମତେ ବା ଭରସା କରିକି ଛାଡ଼ି ଦେଇ ଯାଆନ୍ତି।
ଆମ ଦୋକାନରେ ସବୁବେଳେ 3-4 ବସନ୍ତି।
ଗ୍ୟାସ୍ ପଟ୍ରୋଲ ସେ ଆମକୁ ଛାଡ଼ି ଦେଇ ପଳଉଛନ୍ତି।
ଛାଡ଼, କାହିଁକି ମୁଁ ବି ବାଇ ମିଷ୍ଟେକ୍ କେବେ ବି ଏଭଳିଆ କାମ କେବେ କରିନି ମୋ ଲାଇଫରେ।
ମୁଁ ପଚାରୁନୁ ଆମେ କଣ?
ନା, ତମେ ଲାଇଫରେ କରିନ, କଲ କେମିତି ପୁଣି?
ଗୋଟେ ନିଜର ମାନେ ଭାବି ଭାବିକି ମୁଁ ଏଠିକି ଆସେ, କିନ୍ତୁ ସେ ନିଶ୍ଚୟ
ନା, ସେଇ ନିଜର ଭାବି ତମେ କଣ କଲ ମତେ କହୁନ।
ଦେଇଥିଲେ ମତେ।
ତମେ ନା, ନିଜର ଭାବି କଣ କଲ ମତେ ଖାଲି କୁହ, ମୁଁ ବେଶୀ କିଛି କହୁନି। ମୁଁ ବା ନିଜେ କହିଛି, ମୁଁ ଭାବେ ଭଦ୍ର ପିଲା। ରମେଶ ଭାଇ, ତମକୁ ମୁଁ ସେଇ କଥା କହିନି କି? ସମସ୍ତଙ୍କୁ କହିଛି ବା।
ଫାଷ୍ଟ ଆମେ ପଚାରୁଛୁ, ତମେ ମାନୁନ କଥା।
ତମେ ପୁଣି ମାନୁନ ଫାଷ୍ଟରୁ କେମିତି ମୁଁ ଜାଣିପାରୁନି।
ମୁଁ ଯେତେବେଳେ ଦେଖିଦେଲି ତମକୁ କ୍ୟାମେରାରେ।
ତମର ଏତିକି ଚିନ୍ତା କରିବା ଦରକାର, ଆମେ ତମକୁ କାହିଁ ପଚାରୁଛୁ ରିଜେକ୍ଟ କରିକି ତମେ ନେଇଛ ନା ନେଇନ।
ଆମ ଜାଗାରେ ଆଉ କିଏ ଥିଲେ ବର୍ତ୍ତମାନ ତମର କଣ ହେଇଥାନ୍ତା ମତେ ଖାଲି ସେଇଟା କୁହ।
ନା, ନିଶ୍ଚିତ ଯୋଉଟା କହିଲେ ଠିକ କଥା।
ଆମେ ତ ମାନୁନ କଥାଟାକୁ କାହିଁ?
ଆମେ ଛାଡ଼ିଥାନ୍ତୁ।
ନା, ମୁଁ ତ ଏଫଆଇଆର ଦେମି ନା।
ମୁଁ ଟିକେ ଭୁଲ ବର୍ଷା କାହିଁକିନା ମୁଁ ବ୍ୟାଗରେ ପକେଇ ଦେଇଛି। ନିଶ୍ଚୟ ପାଖକୁ ଆସିଲି, କଲ୍ଟା ଯେତେବେଳେ ଆସିଛି ମୁଁ ଆଉ ତାକୁ କହିପାରିନି। ମୁଁ ବି ତାକୁ ଭଗବାନ ଜାଣା ପକେଇ କହୁଛି, ମୋର ଗୋଟେ ଛୁଆ ମିଛ କହିବେନି, କିନ୍ତୁ ମୁଁ ଏକଥା ବି ନିଶ୍ଚୟ ଭାଇ କହିଦେଇଥାନ୍ତି, ବ୍ୟାଗରେ ମୁଁ ପକେଇ ଦେଇଛି ମୁଁ
ସେ କହିଲା ଭଳିଆ ପୁଣି ତମେ ସେଇଟା ବଢଉଛ ଏଇ କଥାଟାକୁ। ତ ଏଠି ସେ ଦେଖିଲ, ଘରେ ଦେଖିଲ ନା? 3 ଦିନ ହେଲା ଦେଖିପାରୁନା ନା?
3 ଦିନ ହେଲା ମୁଁ
ତମେ ବି
ମାନେ ମିଛ କହିବାର ଗୋଟେ ସୀମା ଥାଏ, ବୁଝିପାରିଲ ନା? ସେଇଥିପାଇଁ ଚିଡ଼ା ନାଗୁଛି।
3 ଦିନ ହେଲା, 4 ଦିନ ହେଲା ତମେ ଦେଖିନା?
ତମର ମାର୍କେଟ କମ୍ପାନୀରେ କାହାର ନମ୍ବର ନାହିଁ ନା?
ଆଜ୍ଞା।
ଭୁଲ ନା, ବର୍ତ୍ତମାନ ମୁଁ ସମସ୍ତଙ୍କୁ, ଶୁଣ ଭାଇ, ବର୍ତ୍ତମାନ ସମସ୍ତଙ୍କୁ ମୁଁ ଦେଖେଇମି ହେଲା, ତମେ ବି ଦେଖିବ।
ପକେଇ ଦେଇଛି କିନ୍ତୁ
ତମେ ଭୁଲରେ ପୁରେଇଛ କି ଚୋରି କରିବା ଇରାଦାରେ ପୁରେଇଛ, ଏଠି ଯେତିକି 6ଟା ଲୋକ 8ଟା ଲୋକ ଅଛନ୍ତି ସମସ୍ତେ ଦେଖିବେ।
ନା, ତମେ ଯୋଉ
ତମେ କହୁଛ ଭୁଲରେ ପୁରେଇଛ।
ନା, ଭୁଲ ନୁହଁ।
ଆଉ ପୁଣି?
ମୁଁ ପୁରେଇ ଦେଇଛି ସେ ବ୍ୟାଗରେ, କିନ୍ତୁ ମୁଁ ନିଶ୍ଚୟ ଫୋନ କରିକି
କେମିତି ପୁରେଇଛ ମତେ କହୁନ? ତମେ କେମିତି ପୁରଉଛ ମତେ ତ ସବୁ ମନେ ଅଛି।
କ୍ୟାମେରା ତ ଅଛି, ମୁଁ ଦେଖିନି କି କ୍ୟାମେରା ଆସିଛି, କିନ୍ତୁ ମୁଁ
ତମେ କ୍ୟାମେରାଟା ବା କେବଳ ବାହାର କ୍ୟାମେରାଟା ଲକ୍ଷ୍ୟ କରିଛ, ହଁ, କିନ୍ତୁ ଭିତରେ ଅଛି ବୋଲି ଜାଣିଛ ନା?
ଯଦି କ୍ୟାମେରା ଲାଗିଛି, ମୁଁ କଣ ଜାଣିନି କ୍ୟାମେରା ଲାଗିଛି?
ହଁ, କ୍ୟାମେରା ବା ବାହାରେ ଅଛି, ତା ଆକ୍ସନଟା ବି ଦେଖେଇମି ତମର ଯୋଉ ଆକ୍ସନଟା।
ବାହାରେ ଅଛି, ଭିତରେ ନାହିଁ ଏଠି କ୍ୟାମେରା।
ତମେ ବା 10 ଥର ଯାଇକି ଦେଖିଛ, ସିଷ୍ଟମ ବନ୍ଦ ଅଛି ବୋଲି ଆସିଛ।
ନା, ସେ କଥା ନୁହଁ, ସିଷ୍ଟମ ନା, ମୁଁ ବହୁତ ଦିନ ହେଲା ଜାଣି ଶୁଣି ମୁଁ ଚୋରି କଲି କେମିତି କଥା?
ତମେ ଜାଣି ଶୁଣି ଚୋରି କରିଛ।
ଯଦି କହୁଛ ମୋର ଭୁଲ ହେଇଛି, କଣ ମୁଁ ନେଇ ଯଦି
ମାନୁନାହାନ୍ତି ଏପଟେ, ସେ ମାନୁନାହାନ୍ତି।
ହଉ, ଠିକ ଅଛି, ମୁଁ ମାନୁଛି, କଣ ନେଇ
ଫାଷ୍ଟ ଆସିକି ତାହେଲେ ଫାଙ୍କିଲ କାହିଁକି?
ସେଇଟା ମୁଁ ମାଇଣ୍ଡ ମେକ୍ ନଥିଲା, ମୁଁ ଟିକେ ଚୋରି ପାଖକୁ ଆସିଥିଲି ଟିକେ।
ତମେ କହିବ କି ମୁଁ ନେଇ ଠିକ ଅଛି ମାନେ କଣ?
ଠିକ ଅଛି, ମୁଁ ତ ନେଇଯାଇଥିଲି।
ଠିକ ଅଛି ମାନେଟା କଣ କୁହନି?
ହଉ ହେଲା, ମୁଁ ନେଇଯାଇଛି, ମୁଁ ଭୁଲ ମାଗୁଛି ଆଉ।
ଆମେ ତମକୁ ଜବରଦସ୍ତି କଲା ତମେ କହୁଛ ଠିକ ଅଛି, ଠିକ ଅଛି।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ବର୍ତ୍ତମାନ 9:30 ହେଲା। ବର୍ତ୍ତମାନ ମୁଁ ବାହାରିଲି ଘରକୁ। ବର୍ଷା ଠୋପେ ଠୋପେ ପକଉଛି, ଝିପି ଝିପି ପକଉଛି। ଗାଡ଼ି କେଉଁଠି ସେଠି। ଓକେ, ବର୍ତ୍ତମାନ ଯିବା ଘରକୁ। ଯାହା ତ ହେଇଗଲା ସବୁ ଜାଣିଛନ୍ତି, ଦେଖିଛନ୍ତି, ଦେଖେଇ ବି ଦେଇଛି। ଆଉ ବେଶୀ କିଛି କହିବା ନାହିଁ, ସିଧା ଘରକୁ ଯିବା, ଖାଇବା ପିଇବା। ପାଗ ଏତେ ମସ୍ତ ଦେଖ, ପାଣି ଠିଆ ବର୍ତ୍ତମାନ ପର୍ଯ୍ୟନ୍ତ ଠୋପେ ଠୋପେ ପକଉଛି। ଓକେ, ତ ଚାଲ ଘରକୁ ଯିବା। ତ ଆଜିର ବ୍ଲଗ୍ ଏଇଠି ରଖିବା, ବେଶୀ କିଛି ଲବେଇବାନି। ଏଇଭଳିଆ ବି 15-20 ମିନିଟ୍ ହେଇଗଲାଣି ଭିଡ଼ିଓ ଆଜି। ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।